ଡ୍ରାଇଭର ସଂଘ ବିକ୍ଷୋଭ ଘଟଣାରେ ତନାଘନା ତଦନ୍ତ। ଅନୁମତି ନଥିବା ସତ୍ତ୍ୱେ ଏତେ ସଂଖ୍ୟକ ଡ୍ରାଇଭର ଆସିଲେ କେଉଁଠୁ? ବିକ୍ଷୋଭ ସମୟରେ ଗାଡ଼ି ଅଟକାଇବା ଏବଂ ଲୋକଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ଲାଠି ଧରି ରାସ୍ତାରେ ବୁଲୁଥିଲେ। ପୋଲିସ ନିଜ ଆଡ଼ୁ 3ଟି ମାମଲା ରୁଜୁ କରିଛି। ସିସିଟିଭି ଫୁଟେଜର ଅନୁଧ୍ୟାନ କରାଯାଉଛି।
ତ କିଛି ସ୍ଥାନରେ ଭିଡ଼ ଅଧିକ ଯୋଗୁଁ ଟ୍ରାଫିକ୍ ଜାମ୍ ହେଲା, କିଛି ସ୍ଥାନରେ ସେମାନେ ରାସ୍ତା ଅବରୋଧ ମଧ୍ୟ କଲେ ଏବଂ ଗୋଟେ ଦୁଇଟା ସ୍ଥାନରେ ସେମାନେ ଭାଇଲେନ୍ସ ମଧ୍ୟ କରିଛନ୍ତି। ଗତକାଲି ପୋଲିସ ତରଫରୁ 3ଟି ମାମଲା ରୁଜୁ କରାଯାଇଛି। ଏସବୁ ଏଣ୍ଟାୟାର ଭୁବନେଶ୍ୱର ସିଟିରେ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ହେଇଥିଲା ଏବଂ ସେମାନଙ୍କର ଯେଉଁ ଆକ୍ଟିଭିଟି ଇଲିଗାଲ ଥିଲା ଏବଂ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ବ୍ୟତୀତ ମଧ୍ୟ ପବ୍ଲିକକୁ ସେମାନେ କିଛି ହଇରାଣ କରିଛନ୍ତି, ଆସଲ୍ଟ କରିଛନ୍ତି, ଯେଉଁଠି ସବୁର ଭିଡ଼ିଓ ଆମେ କଲେକ୍ଟ କରୁଛୁ, ଫୁଟେଜ୍ କଲେକ୍ଟ କରୁଛୁ, ତାକୁ ଆନାଲିସିସ୍ କରିକି ଆଇଡେଣ୍ଟିଫାଇ କରିକି ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିକ୍ଷୋଭ ପୂର୍ବରୁ ଡ୍ରାଇଭର ମହାସଂଘ ସହ ଆଲୋଚନା କରିଥିଲା ପୋଲିସ। ପୁରୀ ବାଇପାସରେ ସମସ୍ତ ଗାଡ଼ି ରଖିବାକୁ କୁହାଯାଇଥିଲା। ହେଲେ ସେମାନେ ରାଜଧାନୀର ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇନ ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ସେ ଓଡ଼ିଶାର ଯେଉଁ ଜାଗାରୁ ଆସିଥାନ୍ତୁ ନା କାହିଁକି, ଭୁବନେଶ୍ୱର ରାଜଧାନୀରେ ଆସିକି ଯେଉଁମାନେ ବି ଏଇଭଳିଆ କାଣ୍ଡ କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ୟାଙ୍କର ଆକ୍ରୋଶର ଶିକାର ଏବଂ ଆକ୍ରମଣର ଶିକାର ହେଇଥାନ୍ତି, ତାଙ୍କ ପାଖରେ ଯଦି କାହାରି ଫୁଟେଜ୍ ଥାଏ, ଆମ ପୋଲିସକୁ ସେୟାର କଲେ, ସେମାନେ ଯଦି ଚାହିଁବେ ନାମ ଆମେ ତାଙ୍କର ଗୋପନ ରଖିବୁ, ଆମେ ଇନଭେଷ୍ଟିଗେସନରେ ଏଇ ଫୁଟେଜ୍ ଆମର ସହାୟତା ହେବ।
11 ଦଫା ଦାବିରେ ଗତକାଲି ଭୁବନେଶ୍ୱରରେ ରଣହୁଙ୍କାର କରିଥିଲା ଡ୍ରାଇଭର ମହାସଂଘ। ହଜାର ହଜାର ଡ୍ରାଇଭର ଆନ୍ଦୋଳନ କରିଥିଲେ। ଏତିକିବେଳେ ସାଧାରଣ ଲୋକ ନାନା ହଇରାଣ ହୋଇଥିଲେ। ପୋଲିସ କହିଛି, ଦୁର୍ବ୍ୟବହାରର ଶିକାର ହୋଇଥିବା ବ୍ୟକ୍ତି ଥାନାରେ ମାମଲା ରୁଜୁ କରିପାରିବେ। ସେମାନଙ୍କ ପରିଚୟ ଗୋପନ ରହିବ। ସେହିଭଳି କିଛି ଭିଡିଓ ଫୁଟେଜ ଥିଲେ ପୋଲିସକୁ ଦେବାକୁ ଅନୁରୋଧ କରିଛନ୍ତି ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।